ରାଜ୍ୟ ସରକାର ତାଙ୍କର କ୍ଷମତାର ଦୁରୁପଯୋଗ କରୁଛନ୍ତି। ତାଙ୍କର ଆଇନ କାନୁନକୁ ଦଳି ଚକଟି ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି। ନବୀନ ଓଡ଼ିଶା ମୋ ନାଁ ଓଡ଼ିଶା ନାଁରେ ବାରମ୍ବାର ସରକାରୀ ଅର୍ଥରେ, ପବ୍ଲିକ ମନିରେ ବିଜ୍ଞାପନ ଛାପୁଛନ୍ତି, ଯେଉଁ ବିଜ୍ଞାପନଟା ସିଧାସଳଖ ଭାବରେ ଶଙ୍ଖ ଚିହ୍ନ ସ୍ଥାନିତ ହୋଇଛି ଏବଂ ବିଭିନ୍ନ ବିଭାଗ, ସରକାରର ବିଭିନ୍ନ ବିଭାଗର ବିଜ୍ଞାପନ ସେ। ତେଣୁ ଆଇନତଃ ତାହା ଅସିଦ୍ଧ। ଏଇଥିପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Government Advertisement Content Regulation 2014 ଯାହା କହୁଛି ଯେ ସରକାର ତାଙ୍କ ବିଜ୍ଞାପନରେ କି ସରକାରୀ ବିଜ୍ଞାପନରେ କୌଣସି ରାଜନୈତିକ ଦଳ, ଯିଏକି ବିଶେଷ କରି କ୍ଷମତାରେ ଥିବେ, ତାଙ୍କୁ ସୁହାଇଲା ଭଳି କି ତାଙ୍କର କୌଣସି ବ୍ରାଣ୍ଡକୁ ପ୍ରମୋଟ କଲା ଭଳି ବିଜ୍ଞାପନ ଛାପି ପାରିବେ ନାହିଁ। ତାହାକୁ ସିଧାସଳଖ ଭାବରେ ସରକାର ଉଲ୍ଲଂଘନ କରିଛନ୍ତି। Government Advertisement Content Regulation 14, 2014ରେ ଯାହା ଆଧାର ଅଛି, Rule 6 sub rule 2 3 ସିଧାସଳଖ ଭାବରେ କହୁଛି, ସରକାର ତାଙ୍କ ବିଜ୍ଞାପନରେ କୌଣସି ସରକାରୀ ଦଳର ଛବି ହେଉ, ସରକାରୀ ଦଳର ନିର୍ବାଚନୀ ଚିହ୍ନ ହେଉ, ତାକୁ ବ୍ୟବହାର କରିପାରିବେ ନାହିଁ। ତାକୁ ସିଧାସଳଖ ଓଡ଼ିଶା ସରକାର ଉଲ୍ଲଂଘନ କରିଛନ୍ତି। ତାକୁ ଆମେ ନିନ୍ଦା କରନ୍ତୁ। ସରକାର ତୁରନ୍ତ ଏଭଳି ବିଜ୍ଞାପନ ଛାପିବାରୁ ବିରତ।